ମକାର ଅଭାବୀ ବିକ୍ରି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଖରାଟିଆ ମକା ଅମଳ ସରିଯାଇଛି। ଖଳାରେ ଶହ ଶହ କ୍ୱିଣ୍ଟାଲ ମକା ଗଦା ହୋଇଛି। ଏସବୁ ମକା କ୍ଷେତରୁ ଆଣିବା ପରେ ବିକ୍ରି କରିବା ଲାଗି ଅନେଇ ବସିଛି ଚାଷୀ। ହେଲେ ମଣ୍ଡି ଖୋଲି ନାହିଁ। କରଜ କରି ମକା ଚାଷ କରିଥିବା ଚାଷୀ ମଣ୍ଡି ଖୋଲି ନଥିବାରୁ ଶାଗ ମାଛ ଦରରେ ଦଲାଲକୁ ଫସଲ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସରକାର ଜିଲ୍ଲାରେ ମକା ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ମକା କିଣିବା ଲାଗି କୌଣସି ବ୍ୟବସାୟିକ ଅନୁଷ୍ଠାନର ଦେଖା ନାହିଁ। ଲକଡାଉନ ଯୋଗୁଁ ମକା ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେଇଥିବା ବେଳେ ଏବର୍ଷ ବିକ୍ରି ପାଇଁ ବହୁ ଅସୁବିଧା ଲାଗି ରହିଥିବା ଚାଷୀ ଅଭିଯୋଗ କରିଛି। ଗତବର୍ଷ ମକା କ୍ୱିଣ୍ଟାଲ ପ୍ରତି 1800ରୁ 2000 ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଦର 1250 ଟଙ୍କା ରହିଛି। ଲକଡାଉନ ଯୋଗୁଁ ବେପାରୀମାନେ ମଧ୍ୟ ମକା କିଣିବାକୁ ଆସୁନଥିବା ଜଣାପଡ଼ିଛି। ଗତବର୍ଷ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମୁନିଠାରେ ଏକ ମକା ପ୍ରୋସେସିଂ ୟୁନିଟ୍ କରିବା ଲାଗି ଆନ୍ଧ୍ରପ୍ରଦେଶର ଏକ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିଲା। ଏହି କମ୍ପାନୀ ଜିଲ୍ଲାରୁ ଚାଷୀଙ୍କଠାରୁ ମକା କିଣିବା ଲାଗି ସ୍ଥିର କରିଥିଲା। ହେଲେ ଏହି କମ୍ପାନୀ ମଧ୍ୟ ମକା କିଣୁନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଶିବଶଙ୍କର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।